ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ନାରୀ ରୂପୀ ନାରାୟଣୀ ମା ଏକା ସିଏ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁ ଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ୍ୟ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ତାଙ୍କର ସମର୍ପିତ ଜୀବନ 17 ବର୍ଷ ଧରି, ତାଙ୍କର ଜ୍ଞାନରେ ସେ 24 ବର୍ଷ। ବର୍ତ୍ତମାନ ସମୟରେ ସେ ଆଳି ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ଭାବରେ 10 ବର୍ଷ ହେବ ସେବା ପ୍ରଦାନ କରି ଆସୁଛନ୍ତି।
ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଆଜି ଏହି ଶୁଭ ଦିବସରେ ଆମ ବିଦ୍ୟାଳୟର ଯେଉଁ ମାତୃ ସମ୍ମିଳନୀ ଅନୁଷ୍ଠିତ ହେଉଛି, ସେଥିରେ ସଭାପତିତ୍ୱ କରୁଛନ୍ତି।
ତାଙ୍କର ସତୀତ୍ୱ ଏ ଭୂମଣ୍ଡଳରେ ବ୍ୟାପିଥିଲା ଏବଂ ଏହା ସ୍ୱର୍ଗ ରାଜ୍ୟରେ ପହଞ୍ଚିଲା ପରେ ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ପାର୍ବତୀ ବିଚାର କଲେ, ଆରେ ଅନସୂୟାଙ୍କର କ'ଣ ଏତେ ନାଁ ବ୍ୟାପି ବ୍ୟାପି ଚାଲିଛି? ସେ କ'ଣ ଏତେ ବଡ଼ ସତୀ ହେଇଛନ୍ତି? ତାଙ୍କର ସତୀତ୍ୱ ଯଦି ଏମିତି ବଢ଼ି ଚାଲେ, ତାହେଲେ ତା ସ୍ୱର୍ଗ ରାଜ୍ୟରେ ପହଞ୍ଚିଯିବ ଏବଂ ଆମକୁ ଆଉ କେହି ପଚାରିବେ ନାହିଁ। ତେଣୁ ତିନି ଜଣ ଯାକ ତାଙ୍କ ସ୍ୱାମୀଙ୍କ ପାଖରେ ଆପତ୍ତି କଲେ, ସେ ଅନସୂୟାର ସତୀତ୍ୱ ନଷ୍ଟ ହେବା ଦରକାର। ଅନସୂୟାଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ଯେତେବେଳେ ଗୃହଲକ୍ଷ୍ମୀ କହୁଛନ୍ତି, ଘରଣୀ କହୁଛନ୍ତି, ବାଧ୍ୟ ହେଇକିରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଞ୍ଚ କଲେ, ଆମେ ମର୍ତ୍ତ୍ୟକୁ ଯିବା ଏବଂ ଅନସୂୟାଙ୍କ ପାଖରେ ପହଞ୍ଚିବା। ଅନସୂୟାଙ୍କ ପାଖରେ ପହଞ୍ଚିଲା ପରେ ଅନସୂୟାଙ୍କର ସତୀତ୍ୱ ଆମେ କିଭଳି ନଷ୍ଟ କରିବା, ସେଥିପାଇଁ ଗୋଟେ ପ୍ଲାନ୍ କଲେ। ଆଜିକାଲି ତ ସବୁ ଟିଭି ସିରିଏଲ ଆପଣମାନେ ଦେଖୁଛନ୍ତି, ସବୁ ଟିଭି ସିରିଏଲରେ ପ୍ଲାନ୍ ଚାଲିଛି, ପ୍ଲାନ୍ ତିଆରି ହେଉଛି, କାହା ପ୍ଲାନ୍ ଫେଲ୍ କରିଯାଉଛି, କାହା ପ୍ଲାନ୍ ଆଗକୁ ଯାଉଛି। ତାପରେ ସେମାନେ ପହଞ୍ଚିଲା ପରେ ସତୀତ୍ୱ ତିନି ଜଣ ବୁଢ଼ା ବ୍ରାହ୍ମଣ ହେଇଗଲେ ଏବଂ ବୁଢ଼ା ବ୍ରାହ୍ମଣ ବେଶରେ ଅନସୂୟାଙ୍କ ଆଶ୍ରମରେ ପହଞ୍ଚି ମାଗିଲେ, ମା ଆମେ ଖାଇବୁ, ଆମକୁ ପ୍ରବଳ ଭୋକ ହେଉଛି, ତମେ ଆମକୁ ଖାଇବାକୁ ଦବ ନା? ଅନସୂୟା କହିଲେ, କି କଥା, ଆପଣମାନେ ହେଉଛନ୍ତି ଭଗବାନ, ତେଣୁ ଆପଣମାନଙ୍କୁ ଖାଇବାକୁ ଦେବାରେ ମୋର କୌଣସି ଆପତ୍ତି ନାହିଁ, ଆସନ୍ତୁ। ପାଛୋଟି ନେଲେ, ପାଦ ଧୋଇଦେଲେ, ବସେଇଲେ ଏବଂ ଆମେ ସେମିତି ଖାଇବୁ, ତମେ ଆଗେ ଶପଥ କର, ତ୍ରିବାର ସତ୍ୟ ଯଦି କରିବ, ଆମ କଣ୍ଡିସନରେ ରାଜି ହେବ, ତାହେଲେ ଆମେ ଖାଇବୁ, ନଚେତ ଆମେ ଏମିତି ଉପାସରେ ଏଠୁ ଚାଲିଯିବୁ। ଅତିଥି ଦେବ ଭବ, ଯେମିତି ପିତୃଦେବ ଭବ, ମାତୃଦେବ ଭବ, ସେମିତି ଅତିଥି ଦେବ ଭବ। ଅତିଥିମାନଙ୍କୁ ଦୁଆର ମୁହଁରୁ ଖାଲି ପେଟରେ ମାନେ ନ ଖୁଆଇକିରି ଅଭୁକ୍ତ ଫେରେଇ ଦେବା ଠିକ୍ ନୁହଁ। ତେଣୁ ଅନସୂୟା ଶପଥ କଲେ, ତ୍ରିବାର ସତ୍ୟ କଲେ। ତ୍ରିବାର ସତ୍ୟ କଲା ପରେ ଏ ତିନି ଜଣ କହିଲେ, ତମେ ଆମକୁ ଖାଇବାକୁ ଦବ, କିନ୍ତୁ ତମ ଦେହରେ ବସ୍ତ୍ର ରହିବ ନାହିଁ।
ବଡ଼ ଅସୁବିଧାରେ ପଡ଼ିଗଲା ଅନୁସୂୟା, କ'ଣ କରିବି ମୁଁ କେମିତି ମୋର ଶରୀର ଏଇ ବାହାର ଲୋକଙ୍କ ଆଗରେ ପରିସ୍ଫୁଟନ କରିବି? ସାଙ୍ଗେ ସାଙ୍ଗେ ସେ ତିନି ଜଣଙ୍କୁ ତିନିଟା ନୂଆ ପିଲା, ଛୋଟ ପିଲା କରିଦେଲେ। ଛୋଟ ପିଲା ହେଇଗଲା ପରେ ସେମାନଙ୍କର ପିଲାମାନେ ମାଆଙ୍କ ପାଖରେ ଯାଏ, ସେ ହେଇଗଲା। ତାପରେ ଅନୁସୂୟା ସେମାନଙ୍କୁ ଖାଦ୍ୟ ପରିବେଷଣ କଲେ ଏବଂ ସେମାନେ ଆଶ୍ରମରେ ରହିଗଲେ, ଆଉ ସ୍ୱର୍ଗ ରାଜ୍ୟକୁ ଫେରିଲେ ନାହିଁ। ସେ ପାଖରେ ଭାଳେଣି ପଡ଼ିଲା ହଁ ତିନି ମାଆଙ୍କର, କ'ଣ କରିବା, ଆମ ସ୍ୱାମୀମାନେ ତ ସେଠି ରହିଗଲେଣି, ଆମେମାନେ ଏଠି କ'ଣ କରିବା? ତାପରେ ସେଠୁ ବୁଝିପାରିଲେ ଯେ ଆମର ଏଇଭଳି ଅହଙ୍କାର କରିବା ଠିକ ନୁହଁ। ତେଣୁ ସେମାନେ ପୁଣି ଭୂପୃଷ୍ଠକୁ ଆସିଲେ, ଅନୁସୂୟାଙ୍କ ଆଗରେ କାନି ପାତି ମାଗିଲେ, ମା ଅନୁସୂୟା, ଆମେ ଜାଣିଲୁ ତମେ ପ୍ରକୃତରେ ମହାନ, ତମେ ଆମ ସ୍ୱାମୀମାନଙ୍କୁ ଫେରେଇ ଦିଅ। ଅନୁସୂୟା କହିଲେ, କ'ଣ ହେଲା? ଏ ବ୍ରାହ୍ମଣମାନେ ଆପଣମାନଙ୍କ ସ୍ୱାମୀ, ତାହେଲେ ଜାଣିଛନ୍ତି ସବୁ, ପଚାରୁଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କ ସ୍ୱାମୀକି ଚିହ୍ନିକି ନେଇଯାଆନ୍ତୁ, ନିଜ ନିଜ ସ୍ୱାମୀକୁ ନିଜେ ନିଜେ ନେଇଯାଆନ୍ତୁ। ସରସ୍ୱତୀ ଆସିଲେ, ସେ ଆସି ଶିବଙ୍କୁ କାଖେଇଲେ। ଦେଖନ୍ତୁ କେମିତି ବିଭ୍ରାଟ ହେଲା। ଲକ୍ଷ୍ମୀ ଆସିଲେ, ସେ ବ୍ରହ୍ମାଙ୍କୁ ଧରିଲେ। ତାପରେ ପାର୍ବତୀ ଆସିଲେ, ସେ ବିଷ୍ଣୁଙ୍କୁ ଧରିଲେ। ସେମାନେ ନିଜ ନିଜ ସ୍ୱାମୀକି ଚିହ୍ନି ପାରିଲେ। ତାପରେ ସେଠୁ ଅନୁସୂୟା ସେମାନଙ୍କୁ କହିଲେ ଯେ କାହାରି ପ୍ରତି ଈର୍ଷା କରିବା ନାହିଁ, ଅହଙ୍କାରୀ ହେବା ନାହିଁ, ଆମ ମନକୁ ପରିଷ୍କାର ରଖିବା। ତେଣୁ ତମେ ଯାହାକୁ ଯାହାକୁ ଧରିଛ ସେ ତମ ସ୍ୱାମୀ ନୁହନ୍ତି। ତାପରେ ନିଜେ ଆଶୀର୍ବାଦ କଲେ ଏବଂ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ସ୍ୱରୂପ ଫେରି ପାଇଲେ। ସେଇଦିନଠୁ ସେମାନେ ହେଇଗଲେ ଗୋଟିଏ ମୂର୍ତ୍ତି।
ଲାଗିବା ଆଗରୁ
କି ମୂର୍ତ୍ତି ସେ ହେଲେ, କିଏ କହିଲେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଟିଏ ମୂର୍ତ୍ତି ହେଲେ।
ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର, ତୋ ହାତ ମୋ
କିନ୍ତୁ ନର କହିଲେ ଦୁଇଟା ସାଧା ଶବ୍ଦରେ ଗଠନ ହେଇଛି, କିନ୍ତୁ ନାରୀ କହିଲେ ଦୁଇଟା ଶବ୍ଦ ପାଖରେ ଆଉ ଦୁଇଟା ଅଳଙ୍କାର ମିଶିକି ରହିଛି। ହଁ ନା ନାଇଁ ମା ମାନେ? ନର ଏବଂ ନାରୀ, ନର ଦୁଇଟା ଖାଲି ଶବ୍ଦ ନ ଏବଂ ର। ନାରୀ କହିଲେ ନରେ ଗୋଟେ ଅଳଙ୍କାର ଲାଗିଛି, ରରେ ବି ଗୋଟେ ଅଳଙ୍କାର ଲାଗିଛି। ସେଥିଲାଗି କୁହାଯାଏ ନାରୀ ଅର୍ଥାତ୍ ନରୀ, ଯାହାର କି ଦୁନିଆରେ ଶତ୍ରୁ ନାହାନ୍ତି। ତେଣୁ ନାରୀ ନର ଠାରୁ ଦୁଇ ଗୁଣାରେ ଅଧିକା। ଅନୁଭବ କରୁଛନ୍ତି କେବେ? ଆପଣ ଦେଖନ୍ତୁ, ଆପଣମାନେ କେତେ ମହାନ। ଗୋଟେ ପରିବାର, ଦୁଇଟା ପରିବାରର ଉଦାହରଣ ମୁଁ ଦଉଛି। ଗୋଟେ ପରିବାରରେ ତିନି ଜଣ ପିଲାଙ୍କୁ ନେଇ ଗୋଟେ ପରିବାର, ଆଉ ଗୋଟେ ପରିବାର ବି ସେଇ ତିନୋଟି ପିଲାଙ୍କୁ ନେଇ ଗୋଟେ ପରିବାର। କିନ୍ତୁ ଦୁଇ ପରିବାର ଭିତରେ ଗୋଟେ ପରିବାର ତାଙ୍କ ବାପାଙ୍କର ଡେଥ୍ ହେଇଯିବ, ତାଙ୍କ ମା ଦ୍ୱିତୀୟ ବିବାହ କରିବେ ପିଲାଙ୍କୁ ଛାଡ଼ି? କରିପାରିବେ? ସେ କେତେ ବି କଷ୍ଟ କରନ୍ତୁ, ପିଲାଙ୍କ ମୁହଁକୁ ଚାହିଁ କଷ୍ଟ କରି ପିଲାଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିବେ ନାହିଁ, ରହିବେ। କିନ୍ତୁ ଦ୍ୱିତୀୟ ଫ୍ୟାମିଲିରେ ତାଙ୍କ ମା ସ୍ୱର ଛାଡ଼ିଦେବେ। ତାଙ୍କ ବାପାଙ୍କର ଇଚ୍ଛା ନଥିଲେ ବି ବାଧ୍ୟତାମୂଳକ ପିଲାଙ୍କୁ ପୋଷିବା ପାଇଁ କ'ଣ କରିବେ? ଦ୍ୱିତୀୟ ବିବାହ କରିବେ ନା ନାହିଁ? ବାଧ୍ୟତାମୂଳକ କରିବେ, ଇଚ୍ଛା ନଥିଲେ ବି। ତେଣୁ ଏଥିରୁ ଜଣାପଡ଼ୁଛି ପରିବାରର ସବୁଠାରୁ ଗୁରୁଦାୟିତ୍ୱ କାହା ମୁଣ୍ଡରେ? ମା ମାନଙ୍କ ମୁଣ୍ଡରେ ନା? ଏ ପ୍ରସ୍ତାବରେ ରାଜି ହେଇକି ବିବାହ କଲେ। ତେଣୁ ପ୍ରସ୍ତାବରେ ରାଜି ହେଇକି ଯେତେବେଳେ ବିବାହ କଲେ, ବିବାହ ପରେ ସର୍ତ୍ତ ଅନୁସାରେ ତାଙ୍କର ଯେତେ ପୁତ୍ର ହେଲେ ସବୁ ପୁତ୍ର ସନ୍ତାନ ମାନେ 16 ବର୍ଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର କୋଠରୀରେ, ସ୍ୱତନ୍ତ୍ର ପରିବେଶରେ ପାଳନ ଲାଳନ ହେଇ 16 ବର୍ଷ ଯେବେ ହୁଏ, ତାଙ୍କୁ ସିଏ ସନ୍ନ୍ୟାସ ବ୍ରତ ଦେଇ, ପିତାଙ୍କ ଦର୍ଶନ କରି, ପିତାଙ୍କ ପାଦ ସ୍ପର୍ଶ କରି ତାଙ୍କୁ ସନ୍ନ୍ୟାସ ବ୍ରତ ଦେଇ ଦିଅନ୍ତି। ତ ଜଣେ ରାଜା ଯେତେବେଳେ ଦେଖିଲେ ମୋର ଉତ୍ତରାଧିକାରୀ କେହି ରହୁନାହାନ୍ତି, ସେ ମଦାଳସାଙ୍କ ପାଖକୁ ଗଲେ। କହିଲେ, ଆଉ ତୁମ ସର୍ତ୍ତରେ ମୁଁ ରାଜି ହେଇପାରିବି ନାହିଁ। ମଦାଳସା ମଧ୍ୟ କହିଲେ, ହଁ, ଠିକ ଅଛି, ଏତେ ପୁତ୍ର ଗୁଡ଼ିକ ମୁଁ ସନ୍ନ୍ୟାସ ବ୍ରତ ଦେଲି, ଯଦି ତୁମେ ଦୁଃଖୀ ହଉଛ, ଏଇ ଶେଷ ପୁତ୍ରଟିକୁ ତୁମେ ନେଇଯାଅ। ତ ଶେଷ ପୁତ୍ରଟିକୁ ଯେତେବେଳେ ରାଜାଙ୍କ ହାତକୁ ଦେଇଦେଲେ, ରାଜା ତାଙ୍କ ଢଙ୍ଗରେ ତାର ଲାଳନ ପାଳନ କଲେ। ସେତେବେଳକୁ ରାଜା ଏବଂ ରାଣୀଙ୍କର ବାନପ୍ରସ୍ଥ ଜୀବନର ସମୟ ହେଇଛି, ପୁତ୍ର ବି ବଡ଼ ହେଇଛି, ରାଜସିଂହାସନ ବି ଦିଆଯାଇଛି। କିନ୍ତୁ ଯେତେବେଳେ ବାନପ୍ରସ୍ଥ ନେଲେ ସେମାନେ ଜଙ୍ଗଲକୁ ଯିବା ପାଇଁ, ସେତେବେଳେ କ'ଣ ହେଲା, ମଦାଳସା ତା ପୁଅକୁ ଯାଇକି, ଶେଷ ପୁତ୍ର କହିଲେ, ପୁତ୍ର, ତୋର ପୂର୍ବ ବଡ଼ ଭାଇମାନଙ୍କୁ ଯେଉଁ ସମ୍ପତ୍ତି ମୁଁ ଦେଇଛି, ତୋତେ ମୁଁ ଦବାରୁ ବଞ୍ଚିତ ହେଇଗଲି। କିନ୍ତୁ ମୁଁ ଯିବାବେଳେ ଗୋଟେ କଥା ତୋତେ କହିଯାଉଛି, ଗୋଟେ ତାବିଜ ଦେଇଯାଉଛି। ତୁ ସେ ତାବିଜଟି ପିନ୍ଧିଥିବୁ, ଯଦି କେବେ ବିପଦ ପଡ଼େ ତେବେ ତାକୁ ଖୋଲିକି ତା ଭିତରେ ଗୋଟେ ମହାମନ୍ତ୍ର ଲେଖା ହେଇଛି, ପଢ଼ିବୁ। ତେଣୁ ଏଇ କଥା କହିକି ମଦାଳସା ଏବଂ ତାଙ୍କ ମାନେ ପତ୍ନୀ ପଳେଇଲେ ଜଙ୍ଗଲକୁ ବାନପ୍ରସ୍ଥ ଜୀବନରେ ତପସ୍ୟା କରିବା ପାଇଁ। ଏପଟରେ କିନ୍ତୁ ମଦାଳସା ତାଙ୍କ ଭାଇଙ୍କୁ କହିଗଲେ କି ମୋ ପୁତ୍ର ଦେଶରେ ତୁ ଆକ୍ରମଣ କର। ବୁଝିହେଲା? ଏପଟରେ ତାଙ୍କ ମାମୁଁ ଭଣଜାର ରାଜ୍ୟ ଉପରେ ଆକ୍ରମଣ କଲେ। ତ ଆକ୍ରମଣ କଲେ ଯେତେବେଳେ ଭଣଜାକୁ ହରେଇ ଦେଲେ, ସେ ପ୍ରସ୍ତୁତ ନଥିଲେ। ସେ ଯାଇକି ନିଜ ଜୀବନ ବଞ୍ଚିବା ପାଇଁ ଗୋଟେ ଗୁଫା ଭିତରେ ପଶିଲେ। ଗୁଫା ଭିତରେ ପଶି ମନେ ପଡୁଛି, ମା କହିଥିଲେ ବିପଦ ବେଳେ କଣ କରିବୁ, ତାବିଜରେ ଗୋଟେ ମହାମନ୍ତ୍ର ଅଛି, ତାକୁ ପାଠ କରିବୁ। ତ ତାବିଜ ଭିତରେ ଯେତେବେଳେ ଖୋଲିଲେ, ଲେଖା ଥିଲା, ତୁ ଏକ ଅବିନାଶୀ ଆତ୍ମା, ଅଜର ଅମର ଆତ୍ମା। ତୋର କାମ ହେଉଛି ତୁ ଶୁଦ୍ଧ ଆତ୍ମା, ପବିତ୍ର ଆତ୍ମା, ନିରଞ୍ଜନ ଆତ୍ମା। ତୁ ଏ ବିକାର ମୁକ୍ତ ହେଲେ ଯାଇକି ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିବୁ। ଏ ନଶ୍ୱର ସଂସାର, ଅସାର ସଂସାର ସୁଖକୁ, ବୈଭବକୁ ତ୍ୟାଗ କଲେ ତୋତେ ପରମ ଆନନ୍ଦର ଅନୁଭବ ହେବ, ପରମାନନ୍ଦର ଶରଣାଗତ ହେଇଯା। ସେତେବେଳେ ସେ ଭାବିଲେ, ଟିକେ ପୂର୍ବରୁ ମୁଁ ଥିଲି ରାଜା, ଟିକେ ପରେ ମୁଁ ଲୁଚିକି କୋଉଠି ଅଛି? ଗୁମ୍ଫା ଭିତରେ, ହଁ ନା ନାହିଁ? ସତରେ ଏ ଅସାର ସଂସାର, ଆଧିରେ କିଛି ମୂଲ୍ୟ ନାହିଁ। ସିଏ ମଧ୍ୟ ତା ଛଅ ଭାଇ ପରି ଆଉ ଏକ ସନ୍ନ୍ୟାସ ବ୍ରତ ଧାରଣ କରି ସିଏ ବି ଜଙ୍ଗଲକୁ ଗଲେ। ମଦାଳସା ବି ଆମ ପରି ମା ଥିଲେ ନା ମା ମାନେ? ତେଣୁ ସମାଜରେ କୁହାଯାଏ, ଯଦି ମା ହବ କାହା ପରି ହବ? ମଦାଳସା ପରି ହୁଅନ୍ତୁ। କାହିଁକି? ଆମେ କେବଳ ମାର କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଗୁରୁର କର୍ତ୍ତବ୍ୟରୁ ଆମେ ସବୁବେଳେ ବଞ୍ଚିତ ରହିଯାଉଛନ୍ତି। ମାର ଦୁଇଟା ରୂପ, ଗୋଟେ ହେଉଛି ଲଭ୍ ଆଉ ଗୋଟେ ହେଉଛି ଲ ରୂପ। ଲଭ୍ ଆଉ ଲର ବାଲାନ୍ସ ଯେତେବେଳେ ରହିବ, ସନ୍ତୁଳନ ରହିବ, ଅର୍ଥାତ୍ ପ୍ରେମ ସ୍ୱରୂପା ମାତା ରୂପରେ ପ୍ରେମ ସ୍ୱରୂପା, ଗୁରୁ ରୂପରେ ଶକ୍ତି ସ୍ୱରୂପା ହେବା ବି ଦରକାର। ଦରକାର ନା ନାହିଁ ମା ମାନେ? ଦରକାର ନା ନାହିଁ? ଆମେ ମା ରୂପରେ ତ ପାଳନା ଦେଇଦେଲେ, କିନ୍ତୁ ଗୁରୁ ରୂପରେ ଯୋଉ ଶିକ୍ଷା ଦେବା କଥା, ସେଇଟା ଆମେ ବଞ୍ଚିତ କରିଦଉଛନ୍ତି ପିଲାମାନଙ୍କୁ। କରୁଛନ୍ତି ନା? ଆମେ ତାର କ୍ୟାରିୟର ଉପରେ ବହୁତ ଧ୍ୟାନ ଦଉଛନ୍ତି ପିଲାର, କିନ୍ତୁ ତା କ୍ୟାରେକ୍ଟର ଉପରେ ଆମ ଧ୍ୟାନ ଟିକେ କ'ଣ ହଉଛି? କମ୍ ଯାଉଛି। ଟିକେ ପୂର୍ବରୁ ଆମର ବଡ଼ ଭାଇ କହୁଥିଲେ ଗୋଟେ ଭଲ କଥା କି ଆମେ ସମସ୍ତେ ଚାହୁଁ ଆମ ପିଲା ଡକ୍ଟର, ଇଞ୍ଜିନିୟର, ପ୍ରଫେସର ହଉ। କେହି ଚାହୁଁଛନ୍ତି ଆମ ପିଲାମାନଙ୍କ ଭିତରୁ କେହି ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର ଏମାନଙ୍କ ପରି ମଣିଷ ହୁଅନ୍ତୁ? ଅଛି? କ୍ୟାରିୟର ଉପରେ ଆମେ ଧ୍ୟାନ ବି ଦେବା, ଏହାର ଅର୍ଥ ନୁହେଁ ତାଙ୍କ କ୍ୟାରିୟରକୁ ଆମେ ମାନେ ନଷ୍ଟ କରିଦେବା। କ୍ୟାରିୟର ସହିତ କ୍ୟାରେକ୍ଟର ଦୁଇଟା ଯାକର ସନ୍ତୁଳନ ରହିବା ଦରକାର। ତେଣୁ ଆମେ କ'ଣ ହେଉଛି, ପିଲାର କ୍ୟାରିୟର ଉପରେ ଧ୍ୟାନ ଦେଲେ ପିଲା ଗୋଟେ ବଡ଼ ଅଫିସର ହେଇଗଲା, କିନ୍ତୁ କ୍ୟାରେକ୍ଟର ନାହିଁ ତ ପିଲା ଯେତେବେଳେ ଅଫିସରେ ବସିଲେ କ'ଣ ହେଲା? ତାଙ୍କ ମନ ରିଶ୍ୱତଖୋର ହେଲା, ମାନେ କେମିତି କରପସନରେ ତାଙ୍କ ବୁଦ୍ଧି ଚାଲିଲା। ଯେଉଁ ଅଫିସରେ ବସିଲେ ସେ ଅଫିସରେ କ'ଣ ହେଲା? ସଚୋଟତାରେ କୌଣସି କାର୍ଯ୍ୟ ଚାଲିପାରିଲା ନାହିଁ। ତେଣୁ ଆଜି ଦେଶର ଅବସ୍ଥା ଏଇଥିପାଇଁ, କାରଣ ଆମେ ପିଲାଙ୍କର କ୍ୟାରେକ୍ଟର ଉପରେ ଧ୍ୟାନ ଦେଲେ ନାହିଁ। ସେଥିପାଇଁ କୁହାଯାଇଛି ନା, wealth is lost, nothing is lost. ଯଦି ଧନ ଆମର କିଛି ନଷ୍ଟ ହେଇଯାଉଛି, ତାହେଲେ ଆମେ ପୂର୍ବ କାଳରେ କ'ଣ ଭାବୁଥିଲେ? କିଛି ନଷ୍ଟ ହେଇନି। Health is lost ତ something is lost. ଯଦି ଆମର ଶରୀର ଅସୁସ୍ଥ ହେଉଛି, ତେବେ କିଛି ଅସୁସ୍ଥତାର ଅନୁଭବ କରି ଭାବୁଛନ୍ତି ଆମେ କିଛି କ୍ଷତିରେ ପହଞ୍ଚିଲେ। କିନ୍ତୁ କ୍ୟାରେକ୍ଟର is lost ତ everything is lost. ଯଦି ଆମେ କ୍ୟାରେକ୍ଟର ମାନେ ଏତେ ଆମ ପାଇଁ ଆବଶ୍ୟକ, କିନ୍ତୁ ଆମେ ତା ପ୍ରତି ବେଶୀ ଧ୍ୟାନ ଦଉ ନାହାନ୍ତି। ଯୋଉଟା ଆମ ପାଇଁ ସବୁବେଳେ ଆବଶ୍ୟକ, ଆମେ ତାକୁ ଛାଡ଼ି ଦଉଛନ୍ତି। ଯୋଉଟା ଆମ ପାଇଁ ଏତେ ଜରୁରୀ ନାହିଁ, ଆମେ ତା ପଛରେ ବହୁତ ଧାବମାନ ହେଉଛନ୍ତି। ଏହା ହେଉଛି ନା ମା ମାନେ?